ଇତିହାସରେ ପ୍ରଥମ ଥର ପାଇଁ ଆଇପିଏଲ୍ରେ ଖେଳିବ ଜଣେ 16 ବର୍ଷୀୟ ବାଳକ। ହଁ ଆଜ୍ଞା, ଆଇପିଏଲ୍ର ଅନ୍ୟତମ ସଫଳ ଦଳ କୋଲକାତା ନାଇଟ୍ ରାଇଡର୍ସ ଏହି 16 ବର୍ଷୀୟ ଖେଳାଳିଙ୍କୁ ନିଜ ଦଳରେ ସାମିଲ କରିଛି। ଆଇପିଏଲ୍ 2024ର 17ତମ ସଂସ୍କରଣରେ କୋଲକାତା ନାଇଟ୍ ରାଇଡର୍ସ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ ଆଜି ଏକ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଖେଳାଯିବ। ତେବେ ଏହା ପୂର୍ବରୁ କେକେଆର୍ ନିଜ ଦଳରେ ଏକ ବଡ଼ ଧରଣର ପରିବର୍ତ୍ତନ କରିବା ସହିତ ଜଣେ ପେସାଦାର ଖେଳାଳିଙ୍କୁ ବାଦ୍ ଦେଇ ପ୍ରତିବଦଳରେ ଜଣେ 16 ବର୍ଷୀୟ ବାଳକକୁ ଦଳରେ ସାମିଲ କରିଛି। କହିଦେବାକୁ ଚାହିଁବି, ଆହତ ସମସ୍ୟା କାରଣରୁ ଆଫଗାନୀ ଅଫ୍ ସ୍ପିନର ମୁଜିବୁର ରେହମାନ କେକେଆର୍ ସ୍କ୍ୱାଡରୁ ବାହାର ହୋଇଯାଇଛନ୍ତି। ଆଉ ତାଙ୍କ ଜାଗାରେ କେକେଆର୍ ଆଇପିଏଲ୍ 2024 ଅକ୍ସନର ସବୁଠାରୁ ଛୋଟ ଖେଳାଳି ଆଲ୍ଲାହ ଗଜନଫରଙ୍କୁ ସ୍ଥାନ ଦେଇଛି। ଏହି 16 ବର୍ଷୀୟ ଖେଳାଳି ମଧ୍ୟ ଆଫଗାନିସ୍ତାନରୁ ଆସିଛନ୍ତି। ସୂଚନା ଅନୁସାରେ ଗଜନଫରଙ୍କୁ ଆଇପିଏଲ୍ 2024 ଅକ୍ସନରେ କୌଣସି ଦଳ କିଣିନଥିଲେ। ଆଉ ଏବେ 20 ଲକ୍ଷ ଟଙ୍କାରେ କୋଲକାତା ନାଇଟ୍ ରାଇଡର୍ସର ଅଂଶ ହୋଇଛନ୍ତି। ମୁଜିବୁର ରେହମାନଙ୍କୁ କେକେଆର୍ 2 କୋଟିରେ କିଣିଥିଲା ବେଳେ ଆଇପିଏଲ୍ର ଏହି ମେଗା ଟୁର୍ଣ୍ଣାମେଣ୍ଟ ପୂର୍ବରୁ ସେ ଫିଟ୍ ହୋଇପାରିନଥିଲେ। ଗଜନଫର ପ୍ରଥମ ଥର ପାଇଁ ଆଇପିଏଲ୍ରେ ଖେଳିବା ପାଇଁ ଯାଉଛନ୍ତି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଆଫଗାନିସ୍ତାନର ଏହି ଖେଳାଳି ନିଜ ଜାତୀୟ ଦଳ ପାଇଁ ଦୁଇଟି ଦିନିକିଆ ମ୍ୟାଚ୍ ଖେଳିଥିଲେ ମଧ୍ୟ କୌଣସି ୱିକେଟ୍ ନେଇନାହାନ୍ତି। ଆଲ୍ଲାହ ଗଜନଫର 2024 ମାର୍ଚ୍ଚରେ ଆୟର୍ଲାଣ୍ଡ ବିପକ୍ଷରେ ଇଣ୍ଟରନ୍ୟାସନାଲ ଡେବ୍ୟୁ କରିଥିଲେ। ସେ ତିନୋଟି ଟି-20 ଏବଂ ଛଅଟି ଲିଷ୍ଟ ଏ ମ୍ୟାଚ୍ ଖେଳିଥିଲା ବେଳେ ଯେଉଁଥିରେ ପାଞ୍ଚଟି ଏବଂ ଚାରିଟି ୱିକେଟ୍ ନେଇଥିଲେ। ଏହିପରି ପ୍ରତିଦିନ ଓଡ଼ିଆରେ ଆଇପିଏଲ୍ ନ୍ୟୁଜ୍ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।